ଜୟ ଜଗନ୍ନାଥ। ଆଜି ସକାଳ ଆରମ୍ଭ କରେ ଚାରୁ। ଆଜି ଆକ୍ଚୁଆଲି ସଣ୍ଡେ ବୋଲି ଇଏ ଘରେ ଅଛନ୍ତି ଆଉ ଚାରୁ ହିଁ ଷ୍ଟାର୍ଟ କରିଦେଉଛି। ସମସ୍ତେ ଆମେ ଉଠି ସାରିଲୁଣି, ମୋ ପୁଅ ବି ଉଠି ସାରିଲାଣି। ଯେତେବେଳେ ସେ ହାଏ ତାକୁ କହିବା ପାଇଁ କହିଲେ ସେ ହାଏ କରୁଛି ଆଉ ତାଙ୍କୁ ବି ଦେଖାଉଛି। ଦେଖନ୍ତୁ, ସେ ଚା ପିଉଛନ୍ତି, ଅନ୍ୟମନସ୍କ ଅଛନ୍ତି। ତାଙ୍କୁ ପୁଅ ଡାକୁଛି ବାବା ହାଏ କର ବୋଲି, ସେ ବି ହାଇ କରୁଛନ୍ତି। ତାପରେ ଏବେ ଆମେ ଯିବା ଗୋଟେ ଜାଗା ବୁଲିବା ପାଇଁ। ଆମେ ଯାଇଛୁ ମାନେ ଗୋଟେ ଜାଗା ମାନେ ମାର୍କେଟିଂ କରିବା ପାଇଁ ଯାଇଛୁ। କିଛି ଆମେ ଲଞ୍ଚ କରିନଥିଲୁ, ଲଞ୍ଚ ବାହାର କରିବୁ ବୋଲି ଆମେ ପଳେଇଲୁ ବାହାରକୁ। ଆମେ ଯେଉଁ ଗଲୁ, ସେଟା ଆମର ଯେଉଁ ରୋଡ଼ରେ ମୁଁ ଯେଉଁ ଯାଉଛି, ଏତେ ସୁନ୍ଦର ରୋଡ଼, ମୋତେ ଏତେ ଭଲ ଲାଗୁଥାଏ ରୋଡ଼ଟା, ମାନେ କ'ଣ ଆପଣଙ୍କୁ କହିବି, ପୁରା ସବୁଆଡ଼େ ଗ୍ରୀନ୍ ଗ୍ରୀନ୍ ଆଉ ପଲ୍ୟୁସନ୍ ବହୁତ କମ୍, ଭଲ ଲାଗୁଥାଏ। ପବନ ଶୀତ ବି ଲାଗୁଥାଏ, ପବନ ଯେଉଁ ଟିକେ ଟିକେ ଦେଉଥାଏ, ବହୁତ ଶୀତ ଲାଗୁଥାଏ, କିନ୍ତୁ ଭଲ ଲାଗୁଥାଏ। ଖରା ବି ଟାଇମ୍ ପୁରା ଟାଣ ତ ଏବେ 2 ଦିନ ହେଲାଣି ଶୀତ ପଡ଼ିଛି ଯେମିତି, ଖରା ବି 2 ଦିନ ହେଲାଣି ଭଲ ଭଲ ପଡ଼ିଛି, ଭଲ ଲାଗୁଛି। ଆମେ ଗଲୁ ଆଉ ସବୁଆଡ଼େ ପାହାଡ଼, ଗଛଲତା ଦେଖି ଦେଖି ମୁଁ ଯାଉଥାଏ, ମୋତେ ବହୁତ ଭଲ ଲାଗୁଥାଏ। ପୁଅ ଏପଟେ ଶୋଇସାରିଥିଲା, ତାକୁ ଧରିକି ମୁଁ କ୍ୟାମେରା ବ୍ୟାକ୍ ସାଇଡ଼୍ କରିକି ମୁଁ ଭିଡ଼ିଓ କରୁଥିଲି। ଯଦି କିଛି ତ୍ରୁଟି ଥିବ ତାହେଲେ ଆପଣ କ୍ଷମା କରିଦେବେ। ହଁ, ଆଉ ଗୋଟେ କଥା, ଯଦି ମୋ ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଆପଣ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଆଉ କିଛି ଖରାପ ଯଦି ହେଇଛି ତାହେଲେ କମେଣ୍ଟ ଦିଅନ୍ତୁ ପ୍ଲିଜ୍। ଆପଣଙ୍କ ସପୋର୍ଟ ମୋର ନିହାତି ଦରକାର। ଦେଖନ୍ତୁ, ଏଇଭଳିଆ ରାସ୍ତା, ବଢ଼ିଆ ଭଲ ରାସ୍ତା, କିଛି ଖରାପ ନାହିଁ, କିନ୍ତୁ ହମ୍ପସ ଅଛି। ତାପରେ ଆମେ ରେଷ୍ଟୁରାଣ୍ଟରେ ପହଞ୍ଚିଗଲୁ ଖାଇବା ପାଇଁ, ଲଞ୍ଚ କରିବା ପାଇଁ, କାହିଁକିନା ମୋତେ ଭଲ ବହୁତ ଦିନ ହେଲାଣି ମୁଁ ବାହାରେ ଖାଇନଥିଲି, ନୂଆ ବର୍ଷ ବି ଖାଇନଥିଲି। ସେଥିପାଇଁ ମୁଁ କହିଲି ମୁଁ ବାହାରେ ଟିକେ ଖାଇବି, ବିରିୟାନୀ ଟିକେ ଖାଇବି। ମୋତେ କହିଲୁ ଚାଲ ବିରିୟାନୀ ଖାଇବୁ ଯଦି ଚାଲ ବାହାରକୁ ଚାଲ ଖାଇଦେଇକି ଆସିବା। ସେଥିପାଇଁ ରେଷ୍ଟୁରାଣ୍ଟ ଗଲୁ। ରେଷ୍ଟୁରାଣ୍ଟ ବହୁତ ସୁନ୍ଦର, ତାର ପ୍ଲେସ୍ ପ୍ଲସ୍ ତାର ଡେକୋରେଟ୍ ବହୁତ ସୁନ୍ଦର ହେଇଥିଲା। ଆପଣଙ୍କୁ ଭିଡ଼ିଓ ଦ୍ୱାରା ଆପଣ ଦେଖିପାରିବେ, ଏତେ ସୁନ୍ଦର ହେଇଥିଲା। ମନ ଯେମିତି ଲାଗୁଥିଲା ରେଷ୍ଟୁରାଣ୍ଟ ମାନେ ନ୍ୟୁ ଲୁକ୍ଟା ମୁଁ ଦେଖୁଛି ବୋଲି, କାହିଁକିନା ମୁଁ ଅଧିକାଂଶ ରେଷ୍ଟୁରାଣ୍ଟ ଯାଇଛି ସତ, କିନ୍ତୁ ଏତେ ନାମୀ ଦାମୀ ରେଷ୍ଟୁରାଣ୍ଟ କେବେ ମୁଁ ଯାଇନି କି ଏଇଭଳିଆ ରେଷ୍ଟୁରାଣ୍ଟ କେବେ ମୁଁ ଯାଇନି। କିନ୍ତୁ ଗଲି, ବହୁତ ଭଲ ଲାଗିଲା ମୋତେ। ଏଇଟା ରେଷ୍ଟୁରାଣ୍ଟର ଏଣ୍ଟ୍ରି ପଏଣ୍ଟଟା। ଆମେ ଏଠି ହାତ ଧୋଇଲୁ, ମୁହଁ ଧୋଇଲୁ, ଧୋଇକି ଯିବୁ ଭିତରକୁ ଏବେ। ଇଏ ଆଗରେ ଯାଇସାରିଲେଣି, ପୁଅ ତା ପଛେ ପଛେ ଯାଉଛି। ଆମେ ଦେଖୁଛୁ ରେଷ୍ଟୁରାଣ୍ଟରେ କ'ଣ କେମିତି, ଭିତରେ କେତେଟା ବାଟ ଅଛି ଆମେ ଦେଖୁଛୁ। ତା ବାବା ପଛେ ପଛେ ଯାଉଛନ୍ତି। ଜଣଙ୍କର ବର୍ଥଡ଼େ ଥିଲା, ଭଲ ଲାଗୁଥିଲା ସେ ପ୍ଲେସ୍ଟା ବର୍ଥଡ଼େ। ଏପଟେ ଦେଖନ୍ତୁ, ସେ ବି କଫି ପିଉଛନ୍ତି। ଏପଟେ ଫ୍ୟାମିଲି ଭୋଜି, ସରି, ଏପଟେ ଫ୍ୟାମିଲି ଖାଉଛନ୍ତି, ପୁରା ଟୋଟାଲ୍ ଫ୍ୟାମିଲିଟା ପୁରା ଖାଉଛନ୍ତି। ଆମେ ସିଟ୍ ଖୋଜୁଥିଲୁ କି ଏଇଭଳିଆ ସିଟ୍ ଖୋଜୁଥିଲୁ, କାରଣ ବାହାରେ ବସିକି ଖାଇବୁ ବୋଲି, କିନ୍ତୁ ସିଟ୍ ନଥିଲା, ସବୁ ଫିଲ୍ଅପ୍ ହେଇଯାଇଥିଲା। ମୋତେ ଏଇ ଯେଉଁ ଫୁଲଦାନୀ ଯେଉଁ ଦୀପ ଭଳିଆ ହେଇଛି, ଯେଉଁ ପାଣି ଝରିବ ଏଥିରେ, ମୋତେ ବହୁତ ଭଲ ଲାଗୁଥିଲା। ମୋତେ ଲାଗୁଥିଲା ମୁଁ ଆକୁ କିଛି ନ୍ୟୁ ଲୁକ୍ ଦେବି କି, କିନ୍ତୁ ଇଏ ଛାଡ଼ନ୍ତୁ ବାହାର ଏରିଆ। ଆଉ ଏବେ ରେଷ୍ଟୁରାଣ୍ଟ ଭିତରକୁ ପଳେଇ ଆସିଲୁ, କାରଣ ସିଟ୍ ନଥିଲା ବୋଲି ଭିତରକୁ ଏସି ରୁମ୍କୁ ପଳେଇ ଆସିଲୁ। ତା ଡେକୋରେଟ୍ ବହୁତ ଭଲ ଲାଗୁଥିଲା, ଯେମିତି ଲାଗୁଥିଲା ମୋତେ ଯେମିତି ଲାଗୁଥିଲା ବର୍ଷା ପାଗରେ ମୁଁ ଯେମିତି ବସିଛି ଜଣଙ୍କ ଘରେ, ମୋତେ ବର୍ଷା ପାଗ ହେଲା ବେଳକୁ ଅନ୍ଧାର ଅନ୍ଧାର ଲାଗୁଥିଲା। ତାପରେ ରେଷ୍ଟୁରାଣ୍ଟରେ ଯାଇସାରିଲା ପରେ ଖାଇବା ପାଇଁ ତ ବହୁତ ଜୋର ଭୋକ କରୁଥିଲା, କିନ୍ତୁ ବହୁତ ଅର୍ଡ଼ର ଆମେ ଦେଇନଥିଲୁ, କାରଣ ଆଗେ ଫଟୋ ଭିଡ଼ିଓ ଫଟୋ କରିସାରିଲେ ତାପରେ ଆମେ ଯାଇ ଅର୍ଡ଼ର ଦେଲୁ। ଏବେ ସେ ଅର୍ଡ଼ର ଦେଉଛନ୍ତି କ'ଣ ଖାଇବେ କ'ଣ ନାହିଁ ବୋଲି। କିନ୍ତୁ ସେ ଯେତେ ଯାହା ମଗେଇଲେ ମୋତେ ଗୋଟେ ଜିନିଷ ହିଁ ଭଲ ଲାଗିଲା, ଆଉ କୌଣସି ଜିନିଷ ଭଲ ଲାଗିଲାନି ଖାଇବା ପାଇଁ। ଏବେ ସେ ସୁପ୍ ମଗେଇଛନ୍ତି। ଦେଖନ୍ତୁ, ସୁପ୍ ମୋତେ ଟୋଟାଲ୍ ପସନ୍ଦ ନୁହେଁ। ମୁଁ କୌଣସି ସୁପ୍, ଭେଜ୍ କ'ଣ ନନଭେଜ୍ କ'ଣ, ମୁଁ ଖାଏନି। ସିଏ ମୋ ପାଇଁ ମଗେଇଦେଲେ କ'ଣ ନା ଥଣ୍ଡା ପାଗ, ତୁ ସୁପ୍ ଥରେ ପିଇ ତାପରେ ଜାଣିବୁ। ତାପରେ ସୁପ୍ ଦେଖନ୍ତୁ, 2ଟା ସୁପ୍ ସେ ନିଜେ ପିଇଛନ୍ତି, ମୁଁ ପିଇନି। 1/2 କରାହେଇଛି, ଯାହାଦ୍ୱାରା ମୋତେ ଟୋଟାଲ୍ ବାଗ ନୁହେଁ ସୁପ୍, କିନ୍ତୁ ସେ ବାଧ୍ୟ କଲେ ବୋଲି ମୁଁ ଜଷ୍ଟ ଟିକେ ଚାଖିଛି, କିନ୍ତୁ ମୁଁ ପିଇଲିନି, ସେ ତାଙ୍କ ସବୁ ପିଇଲେ। ଏବେ ମୋର ଆସିଗଲା ବିରିୟାନୀ। ବିରିୟାନୀ ଗୋଟିଏ ଫ୍ୟାମିଲି ପ୍ୟାକ୍ ମଗେଇଛୁ, ଯାହାକି ଗୋଟେ ମଗେଇଲୁ। ମୁଁ କହିଲି ଗୋଟେ ଦେଖିବା, ଟେଷ୍ଟ ଥିବ ତାହେଲେ ଆଉ ଗୋଟେ ମଗେଇବା। କିନ୍ତୁ ଟେଷ୍ଟ ଏତେ ଭଲ ନଥିଲା, ତଥାପି ମ୍ୟାନେଜ୍ କରି ଖାଇଗଲୁ, କାରଣ ଭୋକ ଲାଗୁଥିଲା ବୋଲି ଖାଇଗଲୁ। ଆଉ ଗୋଟେ ଗୋଟେ ଫ୍ୟାମିଲି ପ୍ୟାକ୍ରେ 2 ଜଣ ଖାଇବା ତ ଠିକ୍ ସଫିସିଏଣ୍ଟ ଥିଲା, କିନ୍ତୁ ତଥାପି ପେଟ ଫୁଲ୍ ନଥିଲା, କିନ୍ତୁ ପୁରା ଲାଇଟ୍ ଖାଦ୍ୟ ଖାଇଲା ଭଳିଆ ଲାଗିଲା। ଏବେ ଦେଖନ୍ତୁ, ଖାଇବା ଦେଖନ୍ତୁ। ଗୋଟେ ପ୍ଲେଟ୍ରେ ମା ପୁଅ ବସିଛୁ, ଆଉ ଗୋଟେ ପ୍ଲେଟ୍ରେ ସେ ବସିଛନ୍ତି। ଆମେ 2 ଜଣ ଯାକ ମା ପୁଅ ବସିକି ଖାଇଲୁ। ତା ପାଇଁ ଚିକେନ୍ ସବୁ ମାନେ ତା ବାବା ଛିଣ୍ଡେଇକି ଦେଇଥିଲେ, କ'ଣ ନା ସେ ସବୁ ସଫ୍ଟ ସଫ୍ଟ ଚିକେନ୍ ସବୁବେଳେ ଖାଏ। ତାକୁ ଚିକେନ୍ ମୁଁ ଦେଉଛି ଆଉ ରାଇତା। ସେ ତ କୌଣସି ଜିନିଷ ଖାଇବାକୁ ସେ ଆଗ୍ରହ ନୁହେଁ, ତଥାପି ତାକୁ ବାଧ୍ୟ କରି ଦିଆହେଉଛି। ସେ ଯେଉଁଟାକୁ ଅନୁ ସେ ଯେଉଁ ମୋବାଇଲରେ ଟୁଆଁ ଟୁଇଁ ଦେଖୁଛି, ମାନେ ଆମର ଟୁଆଁ ଟୁଇଁ ଏପିସୋଡ଼ ଦେଖୁଛି ଆଉ ଖାଉଛି। ସେ ମୋବାଇଲ ଦେଖିବ, ଖାଇବ, ନହେଲେ ଖାଇବା ତାର ଭୁଲିଯିବ ସେ। ତା ବାବା କହୁଛନ୍ତି କି ତୁ ତାକୁ ଦେ, ମାନେ ଚିକେନ୍ ଦେ, ସଫ୍ଟ ଚିକେନ୍ ଦେ, ସେ ଖାଇବ। ମୁଁ ତ ଦେଉଛି, କିନ୍ତୁ ବାବା କହୁଛନ୍ତି ଦେ ତାକୁ ଆଉ ଥରେ। ଦେଉଛି ତ। ଏଗ୍ ମୁଁ ତାକୁ ଦେଉନି, କାରଣ ଏଗ୍ ଥରେ ଖାଇଲା, ଦୁଇଥର ବେଳକୁ ତାକୁ ଏଗ୍ ଏତେ ପସନ୍ଦ ନୁହେଁ। କାରଣ ତାକୁ କ'ଣ ପାଇଁ ପସନ୍ଦ ନୁହେଁ ମୁଁ ଜାଣିନି, କିନ୍ତୁ ସେ ବାହାର ଯେଉଁ ହ୍ୱାଇଟ୍ ପଏଣ୍ଟଟା ଯାହା ଖାଇବ, ଆଉ ଭିତର ଯେଉଁ ୟେଲୋ ପଏଣ୍ଟଟା ଟୋଟାଲ୍ ଖାଇବନି। କହିବ ମାମା ଭଲ ଲାଗୁନି ମୋତେ, ଏଇ କଥା କହିବ। ଆମେ ଏବେ ଖାଇକି ବାହାରିବୁ ଗୋଟେ ଜାଗାକୁ। ଜାଗାକୁ କ'ଣ, ସେଇଠି ବୁଲିବା ପାଇଁ। କିନ୍ତୁ ବୁଲିବା ପାଇଁ ଏତେ ଭଲ ଲାଗୁନଥାଏ, କାରଣ ଥଣ୍ଡା। ସେତେବେଳକୁ ଆମେ ଖାଇଲା ଟାଇମ୍ ଆମର ହେଉଛି 3ଟା ହେଇଗଲାଣି। ବହୁତ ଲଙ୍ଗ୍ ମାନେ ଲେଟ୍ ତ ଟୋଟାଲ୍ ହେଇଗଲାଣି, ଆଉ ଲେଟ୍ରେ ହିଁ ଖାଇବା ଆସିଲା। ବହୁତ ଚିଡ଼ା ଲାଗୁଥାଏ, କିନ୍ତୁ କିଛି କରି ହେଉନଥାଏ, କାହିଁକିନା ଭୋକ କରୁଛି, କିନ୍ତୁ ଖାଇଦେଇକି ଆମେ ବାହାରକୁ ପଳେଇବୁ। କେଉଁଠି ମିଳୁଥିବ ନ ମିଳୁଥିବ, ସେଥିପାଇଁ ଆମେ କିଛି ନ କହିକି ଆମେ ଚୁପଚାପ ଖାଇଗଲୁ। ତାପରେ ହେଲା ଏବେ ଯିବୁ ମାର୍କେଟିଂ କରିବା ପାଇଁ। ମାର୍କେଟିଂ ଏତେ କିଛି ଭଲ ଯେତିକି କରିଛି ସେତିକି ତ ଭୟ ଗାଳି ଶୁଣି ସାରିଲିଣି, କିନ୍ତୁ ଏତେ କିନ୍ତୁ ଭଲ ମୁଁ କରିନି, କାହିଁକିନା ମୋତେ ମନା କରିଥିଲେ, କହିଲେ ତୁ ମାର୍କେଟିଂ କରନି, ପରେ କରିବା ବୋଲି। କିନ୍ତୁ ମୁଁ ବାଧ୍ୟ ହେଇଗଲି, କାରଣ ପୁଅର କେତେଟା ଜିନିଷ ନଥିଲା। ପ୍ଲସ୍ ଯେତେବେଳେ ଷ୍ଟାଇଲ୍ ବଜାରକୁ ଗଲି, ସେତେବେଳେ ଭଲ ଦେଖିଲି, ରେଟ୍ ଭଲ ଥିଲା ବୋଲି ନେଇ ଆସିଲି। କିନ୍ତୁ ତଥାପି ସେଥିରେ ମୋତେ ଗାଳି ପଡ଼ିଲା। ମୁଁ କେତେଥର କହିବି ସେ ମୋତେ ଗାଳି। ଆମେ ଏବେ ଖାଇକି ପଳେଇ ଆସିଲୁ, ଏବେ ଯିବୁ ବୁଲିବା ପାଇଁ।
ୱିଣ୍ଟର ସେଲ୍, ୱିଣ୍ଟର ଗାର୍ମେଣ୍ଟସର କିଣାକିଣି କରନ୍ତୁ ଆଉ ପାଆନ୍ତୁ 50% ପର୍ଯ୍ୟନ୍ତର ଡିସକାଉଣ୍ଟ। ତାହେଲେ ଆଜି ହିଁ ଷ୍ଟାଇଲ ବଜାର ଆସନ୍ତୁ ଏବଂ ଏଇ ଅଫରର ଲାଭ ଉଠାନ୍ତୁ। ସର୍ତ୍ତାବଳୀ ଲାଗୁ। ଷ୍ଟାଇଲ ବଜାର ନେଇ ଆସିଛି ୱିଣ୍ଟର ସେଲ୍। ୱିଣ୍ଟର ଗାର୍ମେଣ୍ଟସର କିଣାକିଣି କରନ୍ତୁ ଆଉ ପାଆନ୍ତୁ
ମାର୍କେଟିଂ ପରେ ପୁରା ଭିତର ମାର୍କେଟ, ଭିତର ଟାଉନ୍ ଉପରକୁ ପୁରା ଟୋଟାଲ୍ ଗଲୁ ବୁଲିବା ପାଇଁ। ମୋତେ କିନ୍ତୁ ପ୍ଲେସ୍ଟା ବହୁତ ଭଲ ଲାଗୁଥିଲା। ଏପଟେ ପାହାଡ଼, ସେପଟେ ପାହାଡ଼, ମଝିରେ ରାସ୍ତା କଟିଲା ଭଳିଆ ଲାଗୁ, ମଝିରେ ରାସ୍ତା, ଯାହାଦ୍ୱାରା କି ଗଛ, ପାହାଡ଼ ପାଖରେ ଗଛ ଫଛ ଥାଏ, ବହୁତ ଭଲ ଲାଗୁଥାଏ। ତାପରେ ପାହାଡ଼ ତଳେ ଘର ବି ମଧ୍ୟ ଅଛି, ଆପଣ ଏଇ ସିନ୍ରେ ଦେଖିପାରିବେ। ମୋ ମୋବାଇଲ ଏତେ କ୍ଲାରିଟି ଭଲ ନାହିଁ, ସେଥିପାଇଁ ଭଲ ଆସିପାରୁନି। ଆପଣ ଟ୍ରାଏ କରିବି ଭଲ ଦେଖିବା ପାଇଁ। ଏଇ ଯେଉଁ ଜାଗାଟା ଆମର ମେନ୍ ପଏଣ୍ଟଟା। ତାପରେ ଆମେ ରିଟର୍ଣ୍ଣ କଲୁ, କାହିଁକିନା ସିଧା ଗଲେ ମାନେ ସନ୍ଧ୍ୟା ତ ଅଲରେଡ଼ି ହେଇସାରିଲାଣି, ସେଥିପାଇଁ ଆମେ ବେଶୀ ବାଟ ଆମେ ଗଲୁନି। ଏବେ ରିଟର୍ଣ୍ଣ କରୁଛୁ, ଆମେ ଭାବୁଛୁ ରିଟର୍ଣ୍ଣ କରିଦେଇକି ପଳେଇବୁ। ସେ ରିଟର୍ଣ୍ଣ କଲୁ। ରିଟର୍ଣ୍ଣ କଲାବେଳେ ଦେଖିଲୁ ବହୁତ ଭଲ ଭଲ ସ୍ୱେଟର୍ ବିକ୍ରି ହେଉଥିଲା, କିନ୍ତୁ ପରେ ଆଣିବି। ଆଉ ଗୋଟେ ଜିନିଷ ମୁଁ ଦେଖିଲି, ସେ ଜିନିଷଟା ଏ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଦେଖେଇ ପାରିବି ନାହିଁ, ସେ କଥା କହିପାରିବିନି। ଭଲ ଜିନିଷ ଦେଖିଲି, ମାନେ ଇୟରିଂ, ଭଲ ପୁରା ଇୟରିଂ ଥିଲା ପୁରା, କିନ୍ତୁ ମୁଁ କିଣିପାଇଲିନି। ଏଇଠି ଦେଖନ୍ତୁ, ସୂର୍ଯ୍ୟ ଅସ୍ତ ହେଲା ଟାଇମ୍ ବେଳକୁ କେତେ ସୁନ୍ଦର ଦେଖାହେଉଛି। ମୋ କ୍ୟାମେରାରେ ଭଲ କ୍ଲାରିଟି ନାହିଁ ବୋଲି ଦେଖାଯାଉନି, କିନ୍ତୁ ବହୁତ ସୁନ୍ଦର ଦେଖାଯାଉଛି। ଏଇଠି ଦେଖନ୍ତୁ ଆପଣ, ଗୋଟେ ଇୟରିଂର ଦୋକାନ ଅଛି, ଭଲ ଲାଗୁଥିଲା। ଇୟରିଂ ଦୂରକୁ ବହୁତ ସୁନ୍ଦର ଦେଖାଯାଉଥିଲା। ତାପରେ ମୁଁ ଏପଟେ ଯେଉଁ ପ୍ଲେସ୍ଟା ମୁଁ ଭିଡ଼ିଓ କରିଛି, ମୋତେ ବହୁତ ଭଲ ଲାଗିଲା। ପାହାଡ଼ ଅଛି, ପାହାଡ଼ ତଳେ ଘର, ମୁଁ ମଝିରେ ମଝିରେ ଯାଉଛି। ସେପଟେ ପାହାଡ଼, ସେପଟେ ପାହାଡ଼। ସେପଟେ ପାହାଡ଼ଟା ମୁଁ ଦେଖେଇ ପାରିନି, କିନ୍ତୁ ଆ ପରେ ପରେ ଦେଖିପାରିବେ। ୱାନ୍ ସାଇଡ଼୍ରେ ପାହାଡ଼ ରହିଲେ ଏପଟ ସାଇଡ଼୍ରେ ଘର ରହିଯାଉ, ସେଥିପାଇଁ ଟୁ ସାଇଡ଼୍ ଦେଖେଇ ହେଉନି। ଏବେ ପାହାଡ଼ ତଳେ ଘର, ପାହାଡ଼ ତଳେ ସବୁ ଘର କରିଦେଇଛନ୍ତି, ଉଞ୍ଚା ଉଞ୍ଚା ଘର ଭଳିଆ ଦେଖାହେଉଛି। ମୋତେ ତ କାଲି ମୁଁ ଯାଇକି ବହୁତ ଭଲ ଲାଗିଲା। ପାହାଡ଼ ତଳେ ମୁଁ ଯାଉଛି ମାନେ ବହୁତ ଭଲ ଲାଗିଲା, କାରଣ ଲାଇଫ୍ରେ ଏମିତି ପାହାଡ଼ ଦେଖିଛି, କିନ୍ତୁ ଏମିତି ପାହାଡ଼ ପାଖ ରହିବାରେ କେବେ ମୁଁ ରହିନି। ସବୁ ନୂଆ ନୂଆ ଲାଗୁଛି। ଏଇଟା ଦେଖନ୍ତୁ, ପାହାଡ଼ ତଳେ ପୁରା ଘର ଅଛି। ଆପଣ ଦେଖିଥିବେ ପାହାଡ଼ ତଳେ ଘର, ତା ପାଖରେ ପୋଖରୀ, ଗଛ ଫଛ, ଯେମିତି ଲାଗୁଛି ଯେମିତି ସିନେରୀ ଟାଇପ୍ର। ମୋବାଇଲରେ ଯଦି ଭଲ କ୍ଲାରିଟି ହେଇଥାନ୍ତା, ପୁରା ଡିଟୋ ଫଟୋ ଭଳିଆ ହିଁ ଦେଖା ହେଇଥାନ୍ତା। ବାଘୁଆ ନୟାଗଡ଼।
ଏତିକି ଜିନିଷ ନେଇକି ଆସିଛି, ଦେଖିବା କାହାର ଅଧିକ କାହାର ବେଶୀ ହେଲା। ଏଇଟା ବୋଟଲ ନଥିଲା ଘରେ, ବେଶୀ ଦାମିରେ ବି ଆଣିନି, କମ୍ ଦାମିରେ ଆଣିଛି ଅଙ୍କୁରର। ସେଥିପାଇଁ ପାଟି ବୋଟଲ ପାଣି ବୋଟଲ ନେଇକି ଆସିଲୁ। ବୋଟଲ ନେଇକି ଆସିଲୁ, 6 ପିସ୍ ଥିଲା, ଅଳ୍ପ ରେଟ୍। ତାପରେ ତାଙ୍କୁ ଗ୍ଲାସ୍ ଆଣିଛନ୍ତି। ଆକୁ ଏଇଭଳିଆ ଗ୍ଲାସ୍ 6 ମାସ ଭିତରେ 6ଟା ଗଲାଣି, କାହିଁକି ନା ଯୁଆଡ଼େ ଯିବେ ସେ ଏଇଭଳିଆ ଗ୍ଲାସ୍ ଛାଡ଼ିକି ଆସିବେ କିମ୍ବା ତାଙ୍କୁ ମାଗି ଦେଇଦିଅନ୍ତି, ସେ ଦେଇଦିଅନ୍ତି ଏଇଭଳି। ଆଉ ଦେଖ, ଇଏ ହେଉଛି ପୋଲିସ କାର୍ କାନ୍ଦିଲା, ତାକୁ ଦିଆହେଲା। କାନ୍ଦିଲା ମାନେ ଏମିତି ସୋର୍ ପୁରା ଗଡ଼ିଗଲା, ପୁରା ଯେମିତି ଭୂତ ଲାଗି ଯେମିତି ଗଡ଼ିଗଲା, ସେଇଟା ଗଡ଼ିଗଲା। ତେବେ ଏଇଟା ଦିଆହେଲା। ବେଲୁନଟା ହୋଟେଲରେ ତ ଖାଉଥିଲୁ, ତାଙ୍କର ବର୍ଥଡେ ଥିଲା, ଛିଣ୍ଡେଇ ନେଇ ଆସି ଚୋର। ମୁଁ ତାକୁ ସେ ତ ଚୋର ଚୋରି କରିକି, କିନ୍ତୁ ମୁଁ ଚୋର ମା, ମୁଁ ତା ବ୍ୟାଗ ଭିତରେ କାଳେ ଦେଖିବ, ସେ ବ୍ୟାଗ ଭିତରେ ନେଇ ଆସିବି। ଏମିତି ବସିଲା, ଆସିଲା। ଏଇଟା ହେଉଛି ପେଡ଼ିଆସିଓର ପୁଅର। ଗୋଟେ ଜିନିଷ ଲୁଚେଇ ଦଉଛି, ସେଥିପାଇଁ ଅଛି ନା, ଲୁଚେଇ ଦଉଛି, ପଛେ ଦେଖିବି। ରହ, ତୁ ଏବେ କାନି ନେଇକି ସେପଟେ କଥା। ପେଡ଼ିଆସିଓର 5000 ପେଡ଼ିଆସିଓର ନଥିଲା, ତାପରେ ନେଇକି ଆସିଲି। ଆଉ ଏ ହେଉଛି ଖଜୁରୀ। ଆ ଭିତରେ ଜିନିଷ ଅଛି, ଏଟା ଦେଖେଇ ହେଉନି, କାହିଁକିନା ପାଖରେ ଅଛି ମାନେ ଦେଖେଇଦେଲା ମାନେ କାନ୍ଦିବ, ସେଥିପାଇଁ ମୁଁ ଦେଖଉନି, ପରେ ଦେଖେଇବି ଆପଣଙ୍କୁ। ତାପରେ ଚୁଡ଼ି ମୁଁ ଆଣିବା ପାଇଁ ମନା କରୁଥିଲି, କିନ୍ତୁ ବହୁତ ରେଟ୍ ଅଛି ଚୁଡ଼ି। ଆଣିବା ମନା କରୁଥିଲି, ଇଏ କହିଲେ ନାଇଁ ଚୁଡ଼ି। ଆକ୍ଚୁଆଲି ମୋର 2-6 ଚୁଡ଼ି, କିନ୍ତୁ ହାତ ଫୁଲୁଛି ପୁରା। ଦେଖନ୍ତୁ, ହାତ ପୁରା ଫୁଲିକି ରହୁଛି ତାଙ୍କର, ପୁରା ମୋଟା ବି ହେଇଯାଇଛି, ହାତ ଫୁଲିକି ରହୁଛି। 2-6 ଟୋଟାଲ ଯାଉ 2 8, ଏଇ ଗୋଟେ ସେ 2 8। ଯାହା ଏଇ 2 ପଟ ଆଉ ଚାରି ପଟ ଅଛି, ପୁରୁଣା ହେଇଗଲାଣି। ଯାହାଦ୍ୱାରା କି ଏତିକି ଅଛି ଭଲ, ଆଉ କିଛି ଭଲ ନାହିଁ। ସେଥିପାଇଁ ଚୁଡ଼ି ନେଇଯାଏ, ହାତ ଯେଉଁ ଅଛି ସବୁ ରଙ୍ଗ ଛାଡ଼ିଗଲାଣି। ଏଇଟା ଏତିକି ଭଲ ନାହିଁ, ପଛରେ ଆଣିକି ୟୁଜ୍ କରିବା ପାଇଁ।
ଷ୍ଟୋନ୍ ସବୁ କାମ ହେଇଛି। ଏଇଟା ହେଉଛି ଶଙ୍ଖା ଚୁଡ଼ି। ଦେଖ କେତେ ବଡ଼ ବଡ଼, ଦୁଇ ହାତ କେତେ ବଡ଼ ବଡ଼ ଦେଖ। ଚୁଡ଼ି ବହୁତ ଅଛି, ଆଣିବା ନହେଲେ ଚୁଡ଼ି ଯଦି କରିଛି ଦୁଇଥର ବହୁତ ଗୁଡ଼ିଏ ଅଛି, ନ ଆଣିଲେ ବି ଚଳିବ, କିନ୍ତୁ ବଡ଼ ଚୁଡ଼ି ଆଣିବାକୁ ପଡ଼ୁଛି। ଏଇଟା ଇୟରିଂରେ ଭଲ ଲାଗିଲା ମୋତେ। ସୁନା ତ ପିନ୍ଧୁନି, ସେଥିପାଇଁ ଦେଖାଉଛି ଆପଣଙ୍କୁ। ସୁନା ପିନ୍ଧୁନି ମୁଁ, କିନ୍ତୁ ଏଇଟା କିଣିକି ନେଇକି ଆସିଛି। ଗ୍ୟାରେଣ୍ଟି, ସୁନା ନୁହେଁ, ଦେଖିପାରୁଥିବେ। ଭଲ ହେଇଛି ନା? ତାକୁ ପସନ୍ଦ ଲାଗିଲା, ତାଙ୍କର ଭଲ ଅଛି। ମୁଁ ଯୋଉ ଚୁଡ଼ି ଖୋଜୁଥିଲି, ମାନେ ମାଟି ଶଙ୍ଖା ଉପରେ ପ୍ରିଣ୍ଟେଡ୍ ଦିଆ ହୁଏ, ଯେମିତି ଏଇ ମାଟି ଶଙ୍ଖା ଉପରେ ପ୍ରିଣ୍ଟେଡ୍ କଲର୍ ଦିଆହୁଏ, ତାର ମାନେ ଗ୍ରେ ସୁନେଲି କଲର୍ ପ୍ରିଣ୍ଟେଡ୍ ହେଇଥିବ, ମୋର ପଡ଼ିବ ସେଇଭଳିଆ। ଏଇଟା ପୁରା ଜ୍ୟାକେଟ୍, ତାର ନୂଆ ଜ୍ୟାକେଟ୍ ଥିଲା, ଜ୍ୟାକେଟ୍ ହେଇଗଲା। ବାବା ବାବା, ଯଦି ନୂଆ ନୂଆ ଜ୍ୟାକେଟ୍ ନେଇ ଆସିବ ଧୀରେ। ଏଇଟା ଦେଖନ୍ତୁ, ଏଇଟା ସେ ମୋ ପାଇଁ ମୁଁ ଆଣିଛି। ମୁଁ ପିନ୍ଧିପାରିବି, ସେ ପିନ୍ଧିପାରିବ, ଠିକ୍ ନାହିଁ। ଆଣି ପକେଇଛି ଗୋଟେ, ଭଲ ଲାଗିଲା। ତାପରେ ବଡ଼ ସୁନା, ସରି, ଏଇ ବାବା, ଭାଙ୍ଗିଯିବ, ପଡ଼ିଯିବ, ମୋବାଇଲ ପଡ଼ିଯିବ। ଏଇଟା ଘରକୁ ନେବାର ଅଛି, ମାନେ ଶାଶୁର ଗାଁ, ସେଇଟା କିଣିକି ଆଣିଛି। ଆଉ ଗୋଟେ ଜିନିଷ ସେଇଟା ଶାଢ଼ୀ। ଦେଖିଲି, ଯେଉଁମାନେ ମୋ ଭିଡ଼ିଓ ଦେଖୁଥିବେ, ଏ ଶାଢ଼ୀର ଦାମ କେତେ କହିଦେବେ କମେଣ୍ଟ ବକ୍ସରେ। ଶାଢ଼ୀର ଦାମ କେତେ? ବେଶୀ ଦାମ ନୁହେଁ, ଭଲ ଲାଗିଲା କଲର୍ଟା, ବହୁତ ଭଲ, ବହୁତ ଭଲ। ଆଉ ପୁରା କ'ଣ ଆମର ଅଙ୍ଗାଳି। ଏଇଟା ସ୍ୱେଟର। ଆସୁନ, ଏତିକ ଜିନିଷ କାହା ପାଇଁ? ମୋତେ କିନ୍ତୁ ଗାଳି ପଡୁଛି। ଗାଳି ନା ପାଇଁ ହଉଛି, କିନ୍ତୁ ଚିଙ୍ଗୁଡ଼ି ଭଜା ଗାଳି ନାହିଁ, ପଇସା ସରୁନି। ଏତିକ ସବୁ ଜିନିଷ କିଣିଛି, କହିବା ପଇସା ସରିଯାଉଛି। ସବୁବେଳେ କାହା ଜିନିଷ ସବୁ ଭଲ ହେଇଛି କହିବେ। କୋଉଠି ଏଇଟା?
ଯେଉଁ ଖଜୁରୀ ତଳେ ଯେଉଁ ଜିନିଷଟା ଥିଲା, ଲୁଚଉଥିଲି, ସେ ଜିନିଷଟା ହେଉଛି ଏଇଟା। ଦେଖାଉଛି ଆପଣଙ୍କୁ। ଏଇଟା ଖଜୁରୀ, ଇଏ ହେଉଛି ଡେରି ମିଲ୍କ ଚକୋଲେଟ୍, ଯାହାକି ପୁଅ ଖାଇଲେ ତାର ଝାଡ଼ା ବାନ୍ତି ହେବ, ସେଥିପାଇଁ ଲୁଚେଇ ଦେଇଥିଲି। 10 ଟଙ୍କିଆ, ବେଶୀ ଟଙ୍କାର ମାନେ 10 ଟଙ୍କାରେ 2ଟା ନେଇକି ଆସିଥିଲି। ଏନିକେ ଦେଖିଲେ ମାନେ 2ଟାକ ଖାଇଦେବ, ସେଥିପାଇଁ ଲୁଚଉ ଦେଇଥିଲି।